ଓମ୍ ନମଃ ଶିବାୟ ଫ୍ରେଣ୍ଡସ୍, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏବଂ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବେ, ଯାହାଫଳରେ ମୋର ସମସ୍ତ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣଙ୍କର ଦେହ ଓ ତଦନୁସାରେ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚୟ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣଙ୍କର ଯଦି ପୂର୍ବରୁ ଆର୍ଥିକ ଅଭାବ ଦେଖାଯାଉଥିଲା ବା ସମସ୍ୟା ଥିଲା, ସେହି ସମସ୍ୟା ସମାଧାନର ମାର୍ଗ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ କଠିନ ପରିଶ୍ରମ କରିବା ପାଇଁ ସର୍ବଦା ତତ୍ପର ରହିବେ ଏବଂ ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରନ୍ତି ଆଜି ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ରହୁଛି, ଷ୍ଟାବିଲିଟି ଆପଣଙ୍କର ସେ କ୍ଷେତ୍ରରେ ରହିବ ବା ସ୍ଥିରତା ରହିବ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ଉପଯୁକ୍ତ ଯୋଜନାର ସହିତ ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣଙ୍କର ମନ ବହୁତ ଫ୍ରେଶ୍ ରହିବ ଏବଂ ଆପଣ ଆଜିର ଦିନରେ ଯାହା ବି କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ସେ କ୍ଷେତ୍ରରେ କିଛି ନା କିଛି ସୁଫଳ ନିଶ୍ଚୟ ମିଳିବ। ସ୍ପେସିଆଲି ଯଦି ଆପଣ ପାର୍ଟନରସିପ୍ରେ କୌଣସି କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ଦେଇଯିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପଢ଼ାପଢ଼ିରେ ସେମାନେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ରହିବ। ଆଜିର ଦିନରେ ଆପଣଙ୍କର ରିଲେସନସିପ୍ ଆହୁରି ମଜବୁତ ହୋଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଦୃଢ଼ ହେବ। ଏବଂ ଯଦି ରିଲେସନସିପ୍ରେ କୌଣସି ସମସ୍ୟା ଥାଏ, ତାହେଲେ ଆପଣ ଚାହିଁଲେ ଆଜି ଉଭୟ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ଜରିଆରେ ତାହାକୁ ଆପଣ ସମାଧାନ କରିପାରିବେ। ଆଜିର ଦିନରେ ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ମନ ବହୁତ ଭଲ ରହିବ, ଦେହ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣ ନିଜର କର୍ମକ୍ଷେତ୍ରରେ ଅଗ୍ରସର ହେବେ। ଆପଣ ନିଜର କାର୍ଯ୍ୟକୁ ଗୁରୁତ୍ୱ ଦେବେ। କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳୁଥିବାର ଦେଖାଯାଉଛି। ଆପଣଙ୍କ ମଧ୍ୟରେ ସେହିପରି କ୍ୱାଲିଟି ରହିବ, ଯେଉଁ କ୍ୱାଲିଟିରେ ଆପଣ ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ, ଅସଜଡ଼ା ସମ୍ପର୍କକୁ ମଧ୍ୟ ଯୋଡ଼େଇ ପାରିବେ। ଏହି ପ୍ରକାରର ସ୍ଥିତି ଆପଣଙ୍କର ଆଜି ବନୁଅଛି।
ଏବଂ ଆଜିର ଦିନରେ ଆପଣ ସମସ୍ତ ଜିନିଷର ସକାରାତ୍ମକତା, ନକାରାତ୍ମକତା ଏବଂ କୌଣସି ଜିନିଷକୁ ମଧ୍ୟ ଅଧିକ ଓଭର ଇମୋସନାଲ ବା ଅଧିକ ଓଭର ମେଟେରିଆଲିଷ୍ଟିକ୍ ହୋଇ ଚିନ୍ତା କରିବାର ସ୍ଥିତି ଦେଖାଯାଉ ନାହିଁ। ସବୁ କ୍ଷେତ୍ରରେ ଏକ ବାଲାନ୍ସ ଆଜି ଆପଣ ରକ୍ଷା କରୁଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ନିଜ ମଧ୍ୟରେ ଫିଲ୍ କରିବେ। ଆପଣଙ୍କ ମନ ମଧ୍ୟରେ କୌଣସି କାର୍ଯ୍ୟକୁ କରିବା ପାଇଁ ବା କୌଣସି ନିଷ୍ପତ୍ତି ନେବା ପାଇଁ ଆପଣଙ୍କ ଭିତରେ ସେଇ ଜୋଶ ଓ କ୍ଷମତା ରହିବ। ଏବଂ କେତେକ କ୍ଷେତ୍ରରେ ଆଜି ଆପଣ କୌଣସି ନୂତନ ବ୍ୟବସାୟ ବା ନୂତନ କିଛି କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କୁ ଭଲ ଫଳ ମଧ୍ୟ ଦେବ। କିନ୍ତୁ ଆପଣ ସେହି କାର୍ଯ୍ୟ ଆରମ୍ଭ କରନ୍ତୁ ଯେଉଁ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ଓ ଅଭିଜ୍ଞତା ଅଛି, ଯାହାଫଳରେ ଆପଣଙ୍କୁ ଭଲ ଫଳ ଦେଇଯିବ। ନଚେତ୍ ଆପଣ ଅପରିପକ୍ୱ ଭାବରେ ଯଦି ବା ଅଜ୍ଞାନୀ ଭାବରେ କୌଣସି କାର୍ଯ୍ୟ କରନ୍ତି, ତା'ର କ୍ଷତି ଆପଣଙ୍କୁ ସହିବା ପାଇଁ ପଡ଼ିପାରେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ ଏବଂ ଆପଣଙ୍କ ମନରେ ସମସ୍ତଙ୍କ ପ୍ରତି ଭଲ ଭାବନା, ଦୟା ଭାବନା ରହିବ ଏବଂ ଆପଣ ଆଜି ସମସ୍ତଙ୍କ ସହିତ ବା ନିଜର ଲୋକମାନଙ୍କ ସହିତ କିମ୍ବା ନୂତନ ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ନୂତନ ସମ୍ପର୍କ ଆଜି ଆପଣ ଗଢ଼ିପାରନ୍ତି। କେତେକଙ୍କ କ୍ଷେତ୍ରରେ ସେମାନେ ଆଜି କୌଣସି ନୂତନ ଲଭ୍ ରିଲେସନସିପ୍ରେ ମଧ୍ୟ ବାନ୍ଧି ହୋଇପାରନ୍ତି, ଏପରି ସ୍ଥିତି ବନୁଅଛି। ଆଜିର ଦିନରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ବ୍ୟବସାୟ କରୁଥାନ୍ତି ସେମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଆପଣ ସେ କ୍ଷେତ୍ରରେ ଓଭର ଇମୋସନାଲ ହେବେ ନାହିଁ ଆଜିର ଦିନରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇ ନପାରେ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ, କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ନିଜ ହିସାବରେ ଆପଣ କଥାଟିକୁ ମେଳେଇ ନିଅନ୍ତୁ, କାରଣ ବହୁତ ଜଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କର ପରିସ୍ଥିତି ସମାନ ହୋଇନପାରେ। ଆପଣ ନିଜ ଅନୁସାରେ କଥାଟିକୁ ମେଳେଇ ନେବେ। ସେହି ଅନୁସାରେ ଆପଣଙ୍କ ମନ ମଧ୍ୟରେ କୌଣସି ଏକ ଭୟ ରହିପାରେ ଯେ ମୁଁ ଯାହା ବି କରିଛି ସେ କ୍ଷେତ୍ରରେ ମୋତେ ସଫଳତା ମିଳିବ ତ, ମୁଁ ଠିକ୍ ମାର୍ଗରେ ଅଛି ତ, ଏହି ପ୍ରକାର ଚିନ୍ତା ଆପଣଙ୍କ ମନ ମଧ୍ୟରେ ଆସିପାରେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ମାତ୍ର ଆପଣ ଯଦି ପୂର୍ଣ୍ଣ ନିୟୋଜନ କରିବେ, ଅର୍ଥାତ୍ ପୂର୍ଣ୍ଣତାର ସହିତ ଉପଯୁକ୍ତତାର ସହିତ ନିଜର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ଫଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ ହେବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚେଷ୍ଟା କରିବେ ନିଜର କାର୍ଯ୍ୟ ନିଜେ କରିବା ପାଇଁ, କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରିବେନି ଏବଂ ଆଜିର ଦିନରେ ଆପଣ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ଠାରୁ କୌଣସି ମତଭେଦ କିମ୍ବା କଳହ ହେଲା ଭଳି କଥା କିମ୍ବା ମତ ପାର୍ଥକ୍ୟ ହେଲା ଭଳିଆ କଥା, ଏଇସବୁ ସ୍ଥିତିରୁ ଆପଣ ଟିକିଏ ବର୍ତ୍ତିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଅଯଥା କାହା ସହିତ ଯୁକ୍ତିତର୍କରେ ଲିପ୍ତ ରୁହନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ଏବଂ ଆଜିର ଦିନରେ ଆପଣ ଯଦି ଅଧିକ, ଅତ୍ୟଧିକ, ଅଧିକ ତ କହିହେବନି, ଯଦି ଅତ୍ୟଧିକ କାହାକୁ ଭରସା ବା ବିଶ୍ୱାସ କରନ୍ତି, ତାହେଲେ ସେ କ୍ଷେତ୍ରରୁ ଆପଣଙ୍କୁ ଭଲ ଫଳ ମିଳିନପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କାର୍ଯ୍ୟ ଆଜି କରନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଏତେ ଭଲ ଫଳ ରହୁନାହିଁ। ରିଲେସନସିପ୍ କ୍ଷେତ୍ରରେ ସ୍ପେସିଆଲି ଆଜି ଆପଣ ଟିକେ ଜଗି ରଖି ଚଳିବେ, କାହା ସହିତ ଅଯଥା ଯୁକ୍ତି କରିବେନି, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ ଆଜି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କ ମନରେ ପୂର୍ବରୁ ଯଦି କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଦୁଶ୍ଚିନ୍ତା ଥିଲା ବା ଆପଣ ମାନସିକ ସ୍ତରରେ ପୀଡ଼ା ଅନୁଭବ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ଈଶ୍ୱରଙ୍କର କୌଣସି ବାଣୀ ବା କାହାର କୌଣସି କଥା କିମ୍ବା କୌଣସି କ୍ଷେତ୍ରରୁ ଆପଣ କିଛି ଏପରି ସୂଚନା ପାଇବେ, ଯାହାଫଳରେ ଆପଣ ମାନସିକ ଶାନ୍ତି ପାଉଥିବାର ଦେଖାଯାଉଛି। ଏବଂ ଆଜିର ଦିନରେ ଆପଣ ନିଜର କାର୍ଯ୍ୟ ପ୍ରତି, ନିଜର ଦାୟିତ୍ୱ ପ୍ରତି ସଚେତନ ମଧ୍ୟ ହେଉଥିବାର ଦେଖାଯାଉଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି, ଆପଣ ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ ଘଟଣାର ସତ୍ୟତାକୁ ବିବେଚନା କରି ଆଗକୁ ବଢ଼ିବେ। ସମସ୍ତ ଜିନିଷର ସକାରାତ୍ମକ ଓ ନକାରାତ୍ମକ ଦୃଷ୍ଟିକୋଣକୁ ବିଚାର କରି ଆଧ୍ୟାତ୍ମିକତାକୁ ସାଥିରେ ନେଇ ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଯଦି ପୂର୍ବରୁ କୌଣସି ସମସ୍ୟାରେ ପଡ଼ିଥିଲେ ବା ପୂର୍ବରୁ କୌଣସି ଯଦି ଏପରି ପରିସ୍ଥିତିରେ ପଡ଼ିଥିଲେ ଯାହାର ସମାଧାନର ମାର୍ଗ ଆପଣଙ୍କୁ ମିଳୁନଥିଲା, ତାହେଲେ ସେହି ପ୍ରକାରର ମାର୍ଗ ଆପଣଙ୍କୁ ମିଳିପାରେ। ଆଜି ଲୋକମାନେ ଆପଣଙ୍କୁ ସମାଜରେ ମାନ ସମ୍ମାନ ମଧ୍ୟ ଦେଉଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯଦି ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଆପଣଙ୍କର ଉନ୍ନତି ହେଉନାହିଁ, ତାହେଲେ ତତ୍ସମ୍ପର୍କିତ ଅଧିକ ଜ୍ଞାନ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଯାହାଙ୍କ ଉପରେ ଆପଣ ଭରସା ବା ବିଶ୍ୱାସ କରିପାରିବେ, ସେହି ପ୍ରକାରର ବ୍ୟକ୍ତିଙ୍କ ପାଖରୁ ଯଦି ଆପଣ ପରାମର୍ଶ ନେଇ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ ହେବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବା ସହିତ ଆପଣଙ୍କର ବୈବାହିକ ଜୀବନରେ ସୁଖ ଶାନ୍ତି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ିଂ ହେବେ। ଅର୍ଥାତ୍ କଥାଟିକୁ ବୁଝନ୍ତୁ, ଆପଣ ଯାହା ସହିତ ଯାହା ବି କମ୍ୟୁନିକେସନ୍ କରିବେ ବା କଥାବାର୍ତ୍ତା କରିବେ, ଆପଣ ସେ କ୍ଷେତ୍ରରେ କ୍ଲିଅର କଥା ହେଉଥିବାର ଦେଖାଯାଉଛି। ଅର୍ଥାତ୍ କୌଣସି କଥାକୁ ଯେପରି କୁହନ୍ତିନି ନା, କଥାଟିକୁ ଲୁଚେଇ ଛପେଇ, ଏଇ ପ୍ରକାରର ସ୍ଥିତି ଆପଣଙ୍କର ରହିବ ନାହିଁ ଏବଂ ଆପଣ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରଖୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମଧ୍ୟ ମିଳୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହିବ। ସେ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଘଟଣାକୁ ନେଇ ବା କୌଣସି କଥାକୁ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ଅସମର୍ଥ ହୋଇପାରନ୍ତି। ଆପଣଙ୍କୁ ଲାଗିପାରେ ଯେ ମୁଁ ଏହି ସମୟରେ କ'ଣ କରିବି, ନିଜ ଅନୁସାରେ କଥାଟିକୁ ମିଳାଇ ନେବେ ଯେ ମୁଁ କାର୍ଯ୍ୟ କରିବି, କିପରି କରିବି, କ'ଣ କରିବି, କେଉଁଠି କରିବି। ଏହି ପ୍ରକାରର କିଛି ଚିନ୍ତା ଆପଣଙ୍କ ମନ ମଧ୍ୟରେ ଘାରିପାରେ ଏବଂ ଆପଣ ଭାବିପାରିବେନି ଯେ କ'ଣ ମୁଁ କରିଲେ ମୋ ପାଇଁ ଭଲ ହେବ। ଏହି ପ୍ରକାରର ସ୍ଥିତି ଆସିପାରେ। ଯଦି ଏହି ପ୍ରକାରର ସ୍ଥିତି ଆପଣଙ୍କ ଲାଇଫରେ ଆଜି ଆସୁଛି, ତାହେଲେ ସର୍ବପ୍ରଥମେ ନିଜେ ନିଜକୁ ସମୟ ଦିଅନ୍ତୁ ଏବଂ ଶାନ୍ତଚିତ୍ତ ମନରେ ଚିନ୍ତା କରନ୍ତୁ ଯେ ମୁଁ ଯାହା ବି କାର୍ଯ୍ୟ କରୁଛି, ସେହି କାର୍ଯ୍ୟକ୍ଷେତ୍ରରେ ମୋର ସମସ୍ୟା କ'ଣ ରହୁଛି ଏବଂ ସମସ୍ୟାର ନିରାକରଣ କିପରି ହୋଇପାରିବ, ଯାହାଫଳରେ ଆପଣ ଏକ ଉତ୍ତମ ମାର୍ଗ ପାଇବେ ଏବଂ ଉତ୍ତମ ମାର୍ଗରେ ଆପଣ ଆଗକୁ ବଢ଼ିପାରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ଏତେ ଭଲ ଫଳ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହିନପାରେ, ଆପଣ ନିଜେ ସମ୍ପର୍କକୁ ଆଜି ଏତେ ଗୁରୁତ୍ୱ ଦେଇନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଟିକିଏ ମାନସିକ ଚିନ୍ତା ଆପଣଙ୍କର ଆଜି ରହିପାରେ।